କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। କର୍ମ ବ୍ରହ୍ମ ଉଦ୍ଭବಂ ବିଦ୍ଧି। କର୍ମ ବ୍ରହ୍ମ ବା ବେଦ, ବେଦଙ୍କ ଠାରୁ କର୍ମ ହିଁ ସୃଷ୍ଟି ହେଇଛି। ଏଠି ବେଦ କହିଲେ ଶାସ୍ତ୍ର। ଶାସ୍ତ୍ର ଆମକୁ କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ, ସେ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଶାସ୍ତ୍ର କହିଛନ୍ତି ଏଇ କର୍ମ କର, ଏଇ କର୍ମ କର ନାହିଁ। ଏପରିକି ଆଧୁନିକ ବିଜ୍ଞାନ ମଧ୍ୟ କହୁଛି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆମର ବୈଦିକ ଶାସ୍ତ୍ର କହୁଛନ୍ତି କ'ଣ ଉଚିତ, କ'ଣ ଅନୁଚିତ। କିନ୍ତୁ ଆଧୁନିକ ଭାରତବର୍ଷରେ ତଥାକଥିତ ପ୍ରଗତି ନାମରେ ଆମର ଶାସ୍ତ୍ର ନିର୍ଦ୍ଦେଶିତ ପଥକୁ ଆମେ ଅନ୍ଧବିଶ୍ୱାସ ବୋଲି କହି ଆମେ ଭୁଲ ବାଟରେ ଗଲୁ। ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ଆମେ ଯାହା ସବୁ କହୁଥିଲୁ ଆଧୁନିକ ବିଶ୍ୱରେ ସେଇ କଥାକୁ ବର୍ତ୍ତମାନ ଧୀରେ ଧୀରେ ଦୋହରାଇବାକୁ ଲାଗିଲେଣି। ଆମେ ଆପଣଙ୍କ କ'ଣ ସବୁ ଦୋହରାଇବାକୁ ଲାଗିଲେଣି ଆପଣ ଶୁଣନ୍ତୁ। ଉଦାହରଣ ସ୍ୱରୂପ, ଆମ ଦେଶରେ ଦେଶୀ ଗାଈ ଖରାପ, ଅଳ୍ପ କ୍ଷୀର ଦେଉଛି, ଜର୍ସି ଆଦି ପଶୁ ଆଣିକିରି ରଖ, ଭଲ ବେଶୀ କ୍ଷୀର ଦେବ। ଯାହା ବେଶୀ ଦେବ ସେଇଟା ଭଲ ବୋଲି ଆମେ ଧରିନେଲୁ। ମାଟିରେ ସାର ପକେଇ ଦିଅ, ବେଶୀ ଫସଲ ହେବ, ଆମେ ଧରିନେଲୁ। କିନ୍ତୁ ବର୍ତ୍ତମାନ ଆଧୁନିକ ବିଜ୍ଞାନ ପାଶ୍ଚାତ୍ୟ ଜଗତରେ ଭାରତୀୟ ଦେଶୀ ଗାଈ ହେଉଛି ଭଲ, ତାର ଗୋରସ ହେଉଛି ସ୍ୱାସ୍ଥ୍ୟପ୍ରଦ, ଅମୃତ, ଏବଂ ଜର୍ସି ଆଦି ପଶୁର କ୍ଷୀର ସ୍ୱାସ୍ଥ୍ୟ ହାନିକର, ରୋଗକାରକ। ଆପଣ ଆଧୁନିକ ବିଜ୍ଞାନ ଆପଣଙ୍କ ପାଖରେ ଯେଉଁ ଯନ୍ତ୍ର ଥିବ, A1 A2 milk ଖୋଜି ଦିଅନ୍ତୁ, ଆପଣ ପାଇବେ। A1 ହେଉଛି ଯେଉଁ କ୍ଷୀରର ଇଏ କରାହେଇଛି ବର୍ଗୀକରଣ, ଇଏ ହେଉଛି ଜର୍ସି ଆଦି ପଶୁଙ୍କର କ୍ଷୀର। A2 କ୍ଷୀର ହେଉଛି ଭାରତୀୟ ଦେଶୀ ଗାଈର କ୍ଷୀର। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଦେଶରେ A2 କ୍ଷୀର ଅଲଗା ପ୍ୟାକେଟରେ ଅଧିକ ଦରରେ ବିକ୍ରି ହେଉଛି। A2 ଦହି ଅଲଗା ଡବାରେ ଅଧିକ ଦରରେ ବିକ୍ରି ହେଉଛି। A2 ଘିଅ ଅଲଗା ଡବାରେ ଅଧିକ ଦରରେ ବିକ୍ରି ହେଉଛି ବିଦେଶରେ। ଭାରତରେ ମିଳିବ କେଉଁଠୁ? ଗାଈ ତ ନାହାନ୍ତି। ବିଦେଶରେ ଭାରତୀୟ ଦେଶୀ ଗାଈଙ୍କର ସଂଖ୍ୟା ବଢ଼େଇବାରେ ଲାଗିଛନ୍ତି, ଭାରତରେ ଦେଶୀ ଗାଈଙ୍କ ସଂଖ୍ୟା ଚିଡ଼ିଚିଡ଼ିକା ଚିଡ଼ିଚିଡ଼ିକା ଯାଉଛି। ବିଦେଶରେ ଲୋକମାନେ ଛତା ଧରି, ବଡ଼ ଏତେ ଏତେ ବଡ଼ ଛତା, ଆମ ପିଲାଦିନିଆ ଥଳିଆ ବେଗ ଭଳି ବେଗ ଧରିକିରି ବଜାରକୁ ଯାଉଛନ୍ତି ସଉଦା କରିବା ପାଇଁ। ଆମର ସବୁ ଆମେ କୁଆଡ଼େ ସାହେବୀ ହେଇଯାଇଛୁ, ଯାଇକି ଯଦି ପନିପରିବା ଆଣିବାକୁ କହୁଛୁ, ଗୋଟେ ଜରି ଭର୍ତ୍ତି କରିଦେଇଦେ, ସେ ଜରିଟି ହବ କ'ଣ? ସେମାନେ ଦେଖିଲେ ଯେ ଏ ପ୍ଲାଷ୍ଟିକ ପଲିଥିନ୍ ହେଉଛି ବିପଦ, ତଥାକଥିତ ଆଧୁନିକ ଖାଦ୍ୟ ହେଉଛି ବିପଦ, ସାର ରାସାୟନିକ କୀଟନାଶକ ଔଷଧ ହେଉଛି ବିପଦ। ସେ ଦେଶମାନଙ୍କରେ ସମ୍ପୂର୍ଣ୍ଣ ମନା କରିଦେଇ ସାରିଲା ପରେ ଆମର ପୁଣି ଆମରି କଥାକୁ ସେମାନେ ଆଦରି ନେଇଗଲେ। ଦେଶୀ ଗାଈ ରଖ, ଗୋବରରୁ ଖତ କର। ଆମେ ବର୍ତ୍ତମାନ ପୁଣି ଆସିବ ଭାରତବର୍ଷକୁ, ନାକ କାଟିକିରି ସୂର୍ପଣଖା ହେଇସାରି ପୁଣି ନିଜ ଦେଶକୁ ସଜାଡ଼ିବୁ। ଏଠି ଭଗବାନ ଯେତେବେଳେ କହୁଛନ୍ତି କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି, ବ୍ରହ୍ମ ଅର୍ଥାତ୍ ବେଦ, ବେଦ ଅର୍ଥାତ୍ ଜ୍ଞାନ। ଆମମାନଙ୍କର କର୍ମ ଜ୍ଞାନ ଉପରେ ଆଧାରିତ ହଉ, ଆମମାନଙ୍କର କର୍ମ ଜ୍ଞାନ ଉପରେ ଆଧାରିତ ହଉ। ଜ୍ଞାନ ହେଉଛି କି ଜ୍ଞାନ? ଠାକୁର ରାମକୃଷ୍ଣ ପରମହଂସଙ୍କ ପାଖରେ ସେ ବେଳର ଜଣେ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷାର ଅଭିମାନ ଥିବା ଜଣେ ଯୁବକ ବିବାହିତ, ସେ ପହଞ୍ଚିଲେ ଠାକୁରଙ୍କ ପାଖରେ। ଠାକୁରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଠାକୁରକୁ ପଚାରୁଛନ୍ତି, କ'ଣ ତମେ ବିବାହ କରିଛ? ନା ଆଜ୍ଞା ହଁ। ତମର ସ୍ତ୍ରୀ ବିଦ୍ୟା ଶକ୍ତି ନା ଅବିଦ୍ୟା ଶକ୍ତି? ସେ ପଚାରିଲେ। ଇଏ କିଛି ବୁଝିପାରିଲେନି, ବିଦ୍ୟା ଶକ୍ତି କ'ଣ, ଅବିଦ୍ୟା ଶକ୍ତି କ'ଣ। ଇଏ ଇଂରାଜୀ ସିନା ପଢ଼ିଛନ୍ତି, ସଂସ୍କୃତ ଶାସ୍ତ୍ର ତ ପଢ଼ିନାହାନ୍ତି। ସିଏ କହିଲେ, ଆଜ୍ଞା ମୋ ସ୍ତ୍ରୀ ପାଠଶାଠ ପଢ଼ି ଜାଣିନି, ମୂର୍ଖ। ଠାକୁର ଫଁ କରି ଉଠିଲେ, କହିଲେ ତମେ କ'ଣ ପଣ୍ଡିତ? ତା ଅର୍ଥାତ୍ ଅକ୍ଷର ଜ୍ଞାନ ଅ ଆ ଶିଖିଦେଇ, ଇଂରାଜୀ ଶିଖିଦେଇ ଖାଲି ପାଠ ପଢ଼ିଦେଲେ ବିଦ୍ୟା ନୁହଁ। ଏଠି ହେଉଛି ବିଦ୍ୟା କ'ଣ? ଯେଉଁ ବିଦ୍ୟା ଆମମାନଙ୍କୁ ମୁକ୍ତି ଦେବ। ମୁକ୍ତି ଅର୍ଥାତ୍ ନୁହଁ ଖାଲି ସଂସାର ମୁକ୍ତି, କଷ୍ଟ ଦୁଃଖରୁ ଶୋକରୁ ନିବୃତ୍ତ କରିବ, ରୋଗ ଶୋକ ନଷ୍ଟ କରିବ, ଶାନ୍ତି ଆନନ୍ଦ ଆଣିଦେବ, ତାହା ହିଁ ବିଦ୍ୟା। ପରିବାରରେ ଶାନ୍ତି କାହିଁକି ନାହିଁ? ପରିବାରରେ ହସ ଖୁସି ଆନନ୍ଦ କାହିଁକି ନାହିଁ? ଆମ ପିଲାଦିନେ ବର୍ଣ୍ଣବୋଧ ବହିରେ ଆମେ ପଢ଼ୁଥିଲୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କାହିଁକି ନାହିଁ? କ'ଣ ହେଇଗଲା ଆମ ସମାଜରେ, ଆମ ପରିବାରରେ, କୋଉଥିପାଇଁ ଶାନ୍ତି ଆନନ୍ଦ ନାହିଁ? ଯେଉଁ କର୍ମ, ଏଠି କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି, କର୍ମ ହେଉଛି ଜ୍ଞାନରୁ, ବେଦରୁ ଉଦ୍ଭବ। କାହିଁ ଜ୍ଞାନ? ଆମେମାନେ ଭାବୁଛୁ ପାଠ ପଢ଼ିଗଲୁ, ପଣ୍ଡିତ ହେଇଗଲୁ, କି ଜ୍ଞାନ? ମୁଁ ତ ନିଜେ ନିଜେ ଭାବେ, ପାଠ ପଢ଼ିଛି, କିଛି ବର୍ଷ ପାଠ ମଧ୍ୟ ପଢ଼ଉଥିଲି, ସେ ପାଠର ମୂଲ୍ୟ କେତେ? ଇଏ ଖାଲି ପେଟ ପୋଷା ପାଠ ନା ଜୀବନ ପାଇଁ ଉପଯୋଗୀ ପାଠ? ଯେଉଁ ପାଠ ପିଲାଙ୍କୁ ପଢ଼ଉଛୁ ସେ ପାଠ ତାଙ୍କ ଜୀବନ ଗଢ଼ୁଛି ନା ଦୁଇ ପଇସା ରୋଜଗାର କରିବା ପାଇଁ ଯଥାକଥା ସେଇଥିପାଇଁ ଆମେ ପାଠ ଶିଖେଇ ଦେଉଛୁ? କି ପାଠ, କି ଜ୍ଞାନ? ଭାରତବର୍ଷ ହେଉଛି ଜ୍ଞାନର ସ୍ଥାନ। ଏଠି ଯଜ୍ଞ ବିଷୟରେ ଭଗବାନ ଯେତେବେଳେ କହୁଛନ୍ତି, ଯଜ୍ଞ ଯଜ୍ଞ ଯଜ୍ଞ, ଯଜ୍ଞ ହେଉଛି କର୍ମ, କର୍ମ ହେଉଛି ବ୍ରହ୍ମ ସମୁଦ୍ଭବ, ବ୍ରହ୍ମ ଅକ୍ଷରାତ, ଅକ୍ଷରଙ୍କଠୁ, ଅକ୍ଷର ଅର୍ଥାତ୍ ଭଗବାନଙ୍କ ଠାରୁ ଏ ଯଜ୍ଞ ସୃଷ୍ଟି। ଏଠୁ ସାର କଥା ହେଲା କର୍ମ କର। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି, କର୍ମ ଜ୍ଞାନରୁ ହିଁ କର୍ମ। ଆମେମାନେ କର୍ମ କରୁଛୁ କି ନା? କର୍ମ ତେଜି କପାଳକୁ କରିଛ ସମ୍ବଳ, ଓଡ଼ିଆ ଭାଷାରେ ଗୋଟେ କବିତା ଥିଲା। କର୍ମ ତ କରୁନୁ, ଭାଗ୍ୟ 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 ବୋଲି କହୁଛୁ। ଯେ ଉଦ୍ଯୋଗୀ ହେବ, ଯେ କର୍ମନିଷ୍ଠ ହେବ, ଯେ ସଂଯମୀ ହେବ, ଯେ କର୍ମପରାୟଣ ହେବ, କର୍ମକୁ ଜୀବନର ଧର୍ମ ବୋଲି ଧରିବ, ଭାରତବର୍ଷ କ'ଣ ନାହିଁ ତୁମେ କଳ୍ପନା କରିପାରିବ? ଭାରତବର୍ଷର ବର୍ତ୍ତମାନର ସ୍ଥିତି, ଭାରତବର୍ଷ, ଆପଣ ପୁଣି କହୁଛି, ଆପଣ ଚାଲିଯିବେ ଯଦି ଇଣ୍ଟରନେଟରୁ ଖୋଜିବେ, ପୃଥିବୀର ସବୁଠାରୁ ଯୁବା ଶକ୍ତି ଥିବା ଦେଶ ହେଉଛି ଭାରତବର୍ଷ। ସବୁଠାରୁ ଅଧିକ ଯୁବ ଶକ୍ତି, ପୃଥିବୀରେ କୋଉଠି ନାହାନ୍ତି ଏତେ ଯୁବକ। 30-35 ବର୍ଷରୁ କମ୍ ବୟସ ଥିବା ଯୁବକ ଭାରତବର୍ଷରେ ବିଶ୍ୱରେ ସର୍ବାଧିକ। ଆମ ଭିତରେ ଏତେ ଶକ୍ତି ଅଛି, କିନ୍ତୁ ଶକ୍ତି କରୁଛୁ କ'ଣ? ଏ ଯନ୍ତ୍ର ଖଣ୍ଡିକ ଧରି ଟୁକ୍ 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 ଯନ୍ତ୍ର ଧରିକି କାନ ପାଖରେ ଛି। ଆମର କ'ଣ ଅନ୍ୟ କିଛି କାମ ନାହିଁ? ଆମେ ଯଦି ଚାହିଁବୁ ଏ ଦେଶର ପରିବର୍ତ୍ତନ ହେଇଯିବ, ଆମେ ଯଦି ଚାହିଁବୁ ଆମ ପରିବାରର ପରିବର୍ତ୍ତନ ହେଇଯିବ, ଆମେ ଯଦି ସାଧନା କରିବୁ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ହେଇଯିବ। ଭାରତବର୍ଷ ହେଉଛି ମୁନି ଋଷିଙ୍କର ଦେଶ, ଭାରତବର୍ଷ ହେଉଛି ତ୍ୟାଗୀ ତପସ୍ୱୀଙ୍କର ଦେଶ। ଭାରତବର୍ଷ ଯୋଗଭୂମି, ତ୍ୟାଗଭୂମି, ଭୋଗଭୂମି ନୁହଁ। ଭାରତବର୍ଷର ସଭ୍ୟତା ହେଉଛି ଦୈବୀ ସଭ୍ୟତା, ଦୈବୀ ସଂସ୍କୃତି, ଆସୁରିକ ସଭ୍ୟତା ନୁହଁ। କହିବା ତାତ୍ପର୍ଯ୍ୟ ହେଉଛି ଯୁବକମାନଙ୍କୁ ଠିକ୍ ବାଟକୁ ନେବା ପାଇଁ ସାହସ କାହାର ନାହିଁ। ଭୁଲ ବାଟକୁ ନେବା ପାଇଁ ଆମେ ସମସ୍ତେ ଗୋଡ଼ ଟେକି ଚାହିଁ ବସିଛୁ। କୁନି କୁନି ଝିଅ ପିଲାଙ୍କୁ ଖରାପ ବାଟରେ ନେବା ପାଇଁ ଆମମାନଙ୍କର କୁଣ୍ଠା ନାହିଁ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନର ସ୍ଥିତି। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି, ବ୍ରହ୍ମ ଅକ୍ଷରାତ ସମୁଦ୍ଭବ, ଅକ୍ଷର ସମୁଦ୍ଭବ। ଜ୍ଞାନ କୋଉଠୁ? ଜ୍ଞାନର ଉତ୍ସ ସେଇ ବ୍ରହ୍ମଙ୍କର ସଂଜ୍ଞା, ଯେଉଁ ଅକ୍ଷର ବ୍ରହ୍ମଙ୍କର ସଂଜ୍ଞା ହେଉଛି ସତ୍ୟମ ଜ୍ଞାନମ ଅନନ୍ତ ବ୍ରହ୍ମ। ସେ ହେଉଛନ୍ତି ଜ୍ଞାନ ସ୍ୱରୂପ, ସେ ହେଉଛନ୍ତି ସତ୍ୟ ସ୍ୱରୂପ, ତାଙ୍କରି ପାଖରୁ ସବୁ ଜ୍ଞାନ। ଆମେ ତ ଈଶ୍ୱରନିଷ୍ଠ ହେଲୁ ନାହିଁ, ଆମେ ତ ଗୁରୁନିଷ୍ଠ ହେଲୁ ନାହିଁ, ଆମେ ତ ପିତାମାତାଙ୍କ ପ୍ରତି ଶ୍ରଦ୍ଧାବାନ ହେଲୁ ନାହିଁ, ଆମର ସମାଜ ପ୍ରତି କର୍ତ୍ତବ୍ୟବୋଧ ରହିଲା ନାହିଁ। ଭଗବତ ଗୀତାର ଏ ଯେଉଁ ଯଜ୍ଞ ଶବ୍ଦର ପ୍ରୟୋଗ ହେଉଛି, ମୁଁ କର୍ତ୍ତବ୍ୟନିଷ୍ଠ ହେବି, କର୍ତ୍ତବ୍ୟ ପରାୟଣ ହେବି। ମୋର କର୍ତ୍ତବ୍ୟ କ'ଣ? ଉଦାହରଣ ସ୍ୱରୂପ, ଯଦି ଭଗବାନ ମୋତେ ସୁଯୋଗ ଦେଇଛନ୍ତି ଏଠି କିଛି ସମୟ ବସି ଆପଣଙ୍କ ସାଙ୍ଗରେ ଶାସ୍ତ୍ର ଆଲୋଚନା କରିବା ପାଇଁ, ମୋର ଯାହା କର୍ତ୍ତବ୍ୟ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ନେଇ ଲୋକ ଅନେକ ସମୟରେ ପଚାରନ୍ତି, ଆପଣ ଗୋମାତାଙ୍କ ପାଖକୁ କାହିଁ ଗଲେ?
ମୋତେ ଲୋକ ପଚାରନ୍ତି, ଆପଣ ତ କ୍ରିୟାଯୋଗ ସାଧନ ପଥର ପଥିକ, ଗୋମାତାଙ୍କ ପାଖକୁ କାହିଁ ଗଲେ? କହିଲେ, ଗୋମାତା କ'ଣ କ୍ରିୟାଯୋଗ ଭିତରେ ନାହାନ୍ତି କି? ଲୋକ ପଚାରନ୍ତି, ଆପଣ କ'ଣ ସବୁ ଧ୍ୟାନ ଫ୍ୟାନ କମେଇ ଦେଇ ଏପଟରେ? ଦେଖ, ସବୁ କାମ କରିବାକୁ ପଡ଼ିବ। ଭିତର କାମ କରିବାକୁ ପଡ଼ିବ, ବାହାର କାମ କରିବାକୁ ପଡ଼ିବ। ବର୍ତ୍ତମାନ ସମାଜରେ ଯାହା ଆବଶ୍ୟକ ତାକୁ ନ କହିଲେ ଚେତିବ କି? କହିବାକୁ ପଡ଼ିବ, ଦୃଢ଼ କଣ୍ଠରେ କହିବାକୁ ପଡ଼ିବ, ନିଜର ସାଧନା ସହିତ, ନିଜର ଗୁରୁନିଷ୍ଠା ସହିତ କହିବାକୁ ପଡ଼ିବ। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମ ଅକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତಂ ବ୍ରହ୍ମ। ଏଠି ବ୍ରହ୍ମ ଶବ୍ଦ ବେଦ ନୁହନ୍ତି। ଏଠି ବ୍ରହ୍ମ ଶବ୍ଦ ଭଗବତ ଗୀତାର ବଡ଼ ସେଇ ଶବ୍ଦର ବିଭିନ୍ନ ସ୍ଥାନରେ ତାର ଅର୍ଥ ଅଲଗା। କୋଉ କୋଉ ସ୍ଥାନରେ ସେଇ ଏକ ଶବ୍ଦର ଅର୍ଥ। ଜଣେ ଭଦ୍ର ବ୍ୟକ୍ତି ଆସି ପହଞ୍ଚିଲେ, କହିଲେ, ଆଜ୍ଞା, ପ୍ରାଣ ଅପାନ ସମାଯୁକ୍ତ, ଏ ପ୍ରାଣ ଅପାନକୁ ମିଶେଇବ କ'ଣ? ଅପାନେ ଜୁହତି ପ୍ରାଣମ ପ୍ରାଣେ ପାନ ତଥା ପରେ ପ୍ରାଣାପାନ ଗତି ରୁଦ୍ଧ୍ୱା। ମୁଁ କହିଲି, ପ୍ରାଣ ଅପାନ କ'ଣ? ତାଙ୍କୁ ପଚାରିଲି। ସେ ଜଣେ ଅବସରପ୍ରାପ୍ତ ପ୍ରଫେସର, ସେ ସାଧନା ବି କରନ୍ତି, ଗୀତା ବି ପଢ଼ନ୍ତି। ଖାଲି ପଢ଼ିଦେଲେ ତ ହେବନି କି ପଢ଼ିଦେଲେ ପୁଣି କ'ଣ? ପଢ଼ିଦେଲେ ଯେଉଁ ଅର୍ଥ ଲେଖା ହେଇଛି, ଯିଏ ସାଧନା କରୁନଥିବ ସେ କହିପାରିବନି। ମୁଁ କହିଲି, ପ୍ରାଣ କ'ଣ? କହିଲେ, ହୃଦୟରେ ପ୍ରାଣ। ମୁଁ କହିଲି, ଅପାନ କ'ଣ? କହିଲେ, ମଳଦ୍ୱାରରେ ଅପାନ। ସେଠୁ ମୁଁ କହିଲି, ପ୍ରାଣ ଅପାନ ରୁଦ୍ଧ କରିବ କ'ଣ? ସେ କହିଲେ, ମୁଁ ତ ଜାଣିପାରୁନି ଆଉ। ମୁଁ କହିଲି, ଦେଖ, ଶବ୍ଦ ସିନା ଏକା, ପ୍ରାଣ ଅପାନ, ତାର ବିଭିନ୍ନ ସ୍ଥାନରେ ତାର ପ୍ରୟୋଗାତ୍ମକ ଅର୍ଥ ଅଲଗା। ଏଠି ପ୍ରାଣ ଅପାନ ହେଉଛି କ'ଣ? ତାଙ୍କୁ ଯେତେବେଳେ ବୁଝିଲି, ସିଏ ପ୍ରାଣ ହେଉଛି ଯେଉଁ ଶ୍ୱାସଟି ଆମେ ଛାଡ଼ୁଛୁ ସେ ହେଉଛି ପ୍ରାଣ, ଯେଉଁ ଶ୍ୱାସଟିକି ଭିତରକୁ ଟାଣୁଛୁ ସେ ହେଉଛି ଅପାନ। ଶୁଣନ୍ତୁ, ଯେଉଁ ଶ୍ୱାସ ଆମେ ଛାଡ଼ିଲୁ ସେ ହେଉଛି ପ୍ରାଣ। ପ୍ରାଣ ତ୍ୟାଗ କରନ୍ତି, ସେ ବ୍ୟକ୍ତି ପ୍ରାଣତ୍ୟାଗ କଲେ। ଯେଉଁ ଶ୍ୱାସ ଭିତରକୁ ନେଲୁ, ଯାହାକୁ ପାନ କରିନଥିଲୁ, ବର୍ତ୍ତମାନ ନାସିକା ଦ୍ୱାରା ପାନ କଲୁ, ସେ ହେଉଛନ୍ତି ଅପାନ। ଅପାନ ଅର୍ଥାତ୍ ଭିତରକୁ ନେଉଥିବା ଶ୍ୱାସ। ଉଭୟ ଶ୍ୱାସ ପ୍ରାଣ ଅପାନ ଗତି ରୁଦ୍ଧ୍ୱା କୁମ୍ଭକ କରିବ। ସେ ଅନେଇଲେ, କହିଲା, ଏ କଥା ମୁଁ ଜାଣିନଥିଲି, ବହୁତ ଜ୍ଞାନ ହେଇଗଲା। ମୁଁ କହିଲି, ସେମିତି କ'ଣ ଜ୍ଞାନ ହୁଏ? ସେଇଥିପାଇଁ ଶାସ୍ତ୍ର ହେଉଛି ଗୁରୁମୁଖୀ, ସାଧନା ମଧ୍ୟ ଗୁରୁମୁଖୀ। ଖାଲି ପଢ଼ିଦେଲେ ହେବନି ବହିରେ। ଆଉ ବହି କ'ଣ ପ୍ରଶ୍ନ ପଚାରି ପାରିବ? ପ୍ରଶ୍ନ ପଚାରିବ ଯିଏ ଜାଣିଥିବ ନା। ଆଉ ଯିଏ ପୁଣି ଯିଏ ଜାଣିଥିବ ତାର ଅନୁଭବ ଥିବା ଦରକାର। ଖାଲି ଜାଣିଲେ ହେବନି, ଅନୁଭବ ଅଛି। ଅନୁଭବ ନଥିଲେ ହେବନି। ତ ତସ୍ମାତ୍ ସର୍ବଗତମ ବ୍ରହ୍ମ। ଏଠି ବ୍ରହ୍ମ ହେଉଛନ୍ତି କିଏ? ସେ ବ୍ରହ୍ମ ହେଉଛନ୍ତି ଏ ସୃଷ୍ଟିର ନିମିତ୍ତ ଉପାଦାନ କାରଣ। ଶୁଣନ୍ତୁ, ବ୍ରହ୍ମ ହେଉଛନ୍ତି କିଏ? ସେ ଏ ସୃଷ୍ଟିର ନିମିତ୍ତ ଉପାଦାନ କାରଣ। ନିମିତ୍ତ କାରଣ ଅର୍ଥାତ୍ ହେଉଛି ଜ୍ଞାନ। ଯେଉଁ ଜ୍ଞାନ ସହିତ ଏ ଟେବୁଲଟି କିଏ ତିଆରି କଲେ? ବଢ଼େଇ। ଯେଉଁ ଯନ୍ତ୍ର ଦ୍ୱାରା ତିଆରି କଲେ? ହାତୁଡ଼ି ନିହାଣ। ଯେଉଁ ବସ୍ତୁ ଦ୍ୱାରା ଏ ସରଞ୍ଜାମଟି ତିଆରି ହେଲା, ସେ ବସ୍ତୁ ହେଉଛି କାଠ। କାଠ ହେଲା ଉପାଦାନ, ବଢ଼େଇ ହେଲେ ନିମିତ୍ତ। ବସ୍ତ୍ର ଉପାଦାନ ହେଉଛି ତୁଳା, ତୁଳାରୁ ସୂତା। ଉପାଦାନ ନିମିତ୍ତ। ନିମିତ୍ତ ହେଉଛି ଯେ ତନ୍ତି, ଉପାଦାନ ହେଲେ ସୂତା, ରଙ୍ଗ। ତ ଏ ସୃଷ୍ଟିର ନିମିତ୍ତ, ଅଭିନ୍ନ ନିମିତ୍ତ ଉପାଦାନ କାରଣ ଯିଏ ସ୍ରଷ୍ଟା, ତାଙ୍କରି ଭିତରୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ ମୁଁ ଯାହା ସବୁ ଦେଖୁଛି, ସର୍ବಂ ବ୍ରହ୍ମମୟಂ ଜଗତ। ଯତ୍କିଞ୍ଚ, ଉପନିଷଦର ମନ୍ତ୍ର, ଯତ୍କିଞ୍ଚ ତତ୍ସୃଷ୍ଟ୍ୱା ତଦେବ ଅନୁପ୍ରାବିଶତ୍। ସେ ସବୁ କିଛି ସୃଷ୍ଟି କରି ସ୍ରଷ୍ଟା ସୃଷ୍ଟି ମଧ୍ୟରେ ହିଁ ପରିବ୍ୟାପ୍ତ ହୋଇ ରହିଛନ୍ତି। ମୋର ଗୁରୁଦେବ କହନ୍ତି, ମୁଁ ଏଠି ଯେତେବେଳେ ସ୍ପର୍ଶ କରୁଛି, ଏ ସ୍ପର୍ଶ ତାଙ୍କରି ସ୍ପର୍ଶ। ଦର୍ପଣରେ ମୁହଁ ଦେଖୁଛି, ଏ ମୁହଁ ତାଙ୍କରି ମୁହଁ। ମୁଁ ଯେତେବେଳେ ପିଲା ଥିଲି, ମୁଁ କିଛି ବୁଝିପାରୁନଥିଲି, ମୋ ମୁହଁଟା ତ ତାଙ୍କ ମୁହଁ ହେଲା କେମିତି? ଗୁରୁଦେବ କହନ୍ତି, ମୁଁ ଯେତେବେଳେ ଖାଦ୍ୟ ଧରି ମୁହଁରେ ଦଉଛି, ମୁଁ ତାଙ୍କୁ ଖୁଆଇ ଦଉଛି। ଇଏ ହେଉଛି କଦଳୀ, ସେ କହିଦେଲେ ହେଉଛି କଦଳୀ। ଅର୍ଥାତ୍ ସବୁ ଭଗବାନ, ସବୁ ଭଗବାନ। ଏ ଜ୍ଞାନ ଆସୁଛି କି? ଭଗବତ ଗୀତା କହୁଛନ୍ତି, ପ୍ରଶଂସାରେ ଫୁଲି ଉଠ ନାହିଁ, ନିନ୍ଦାରେ ଭାଙ୍ଗି ପଡ଼ ନାହିଁ, ପରାଜୟରେ ମନକୁ ଖରାପ କର ନାହିଁ, ଜୟ ହେଇଗଲା, କିଛି ପାଇଗଲ, ସେଥିରେ ଗର୍ବ କରନି। ସୁଖେ ଦୁଃଖେ ସମକୃତ୍ୱା ଲାଭା ଲାଭଉ ଜୟା ଜୟଉ। ଭଗବତ ଗୀତା କହୁଛନ୍ତି କ'ଣ? କିଭଳି ଜୀବନଯାପନ କରିବ, ସବୁଠି ଭଗବାନ ଅଛନ୍ତି, ଏଇ ଜ୍ଞାନଟି ରଖ। ତସ୍ମାତ୍ ସର୍ବଗତମ ବ୍ରହ୍ମ। ସବୁଠି ଠାକୁର, କୋଉଠି ଠାକୁର ନାହାନ୍ତି? ଲାହିଡ଼ି ମହାଶୟଙ୍କ ବାଣୀ ଛନ୍ଦବଦ୍ଧ ଭାବରେ ଲେଖା ହେଇଛି। ଶିଷ୍ୟ ପଚାରୁଛନ୍ତି ଗୁରୁଙ୍କୁ, ଶୁଣତେ ଏଲାମ তোমার କାଛେ আমাতেই কি ବ୍ରହ୍ମ আছে? ହେ ଗୁରୁଦେବ, ମୁଁ ତୁମ ପାଖରୁ ଶୁଣିବାକୁ ଚାହିଁଲି, କ'ଣ ସତରେ ଠାକୁର ମୋ ଭିତରେ ଅଛନ୍ତି? ଗୁରୁ କହୁଛନ୍ତି, ବ୍ରହ୍ମ କି আর ଗାଛେ ଫଳେ, তোমাতেই ତ ଯାଦୁ, ପଙ୍କେ ଯଥା ପଙ୍କଜିନୀ, ପୁଷ୍ପେ ଯଥା ମଧୁ। ବ୍ରହ୍ମ କ'ଣ କୋଉଠି ଗଛରେ ଫଳୁଛନ୍ତି? ତୋରି ଭିତରେ ହିଁ ଅଲୌକିକତା। ଫୁଲ ଭିତରେ ଯେମିତି ମହୁ, ପଙ୍କ ଭିତରୁ ଯେମିତି ସୃଷ୍ଟି ହୁଏ ପଦ୍ମ ଫୁଲ, ସେମିତି ତୋରି ଭିତରେ ଠାକୁର। ଆମେ ଦେଖୁଛୁ କି? ଆମେ ଦେଖୁଛୁ କି ନିଜ ଭିତରେ? ମୋ ଭିତରେ ସିଏ। ପାଣିର କଳସ ଢାଳଟିଏ ନେଇଯିବେ, ପୋଖରୀ ଭିତରେ ବୁଡ଼େଇ ଦେବେ। ବୁଡ଼େଇ ଦେଲା ପରେ ପାଣି କୋଉଠି? ଢାଳ ଭିତରେ। ଢାଳ କୋଉଠି? ପାଣି ଭିତରେ। ପାଣି କୋଉଠି? ଢାଳ ଭିତରେ। ଢାଳ କୋଉଠି? ପାଣି ଭିତରେ। ଇଏ ହେଉଛି ସୃଷ୍ଟି ତତ୍ତ୍ୱ। ଓଡ଼ିଆ ଭାଷାରେ ଗୋଟେ ଆଧୁନିକ ଜଗନ୍ନାଥ ଜଣାଣ। ସେ ଜଣାଣରେ ପାଣି ଭିତରେ କଳସୀ, କଳସୀ ଭିତରେ ପାଣି, କିଏ ସେ ଜାଣି ନାହିଁ ଏ କଥା, କିଏ ସେ ନାହିଁ ଜାଣି, ତୋ ଭିତରେ ମୁଁ ରେ କାଳିଆ, ମୋ ଭିତରେ ତୁଇ। ଏମିତି ଗୋଟେ ଓଡ଼ିଆ ଭାଷାରେ ଆଧୁନିକ ଓଡ଼ିଆ ଭଜନ, କିନ୍ତୁ ତତ୍ତ୍ୱଟି ଭାରି ବଢ଼ିଆ। ପାଣି ଭିତରେ କଳସୀ, କଳସୀ ଭିତରେ ପାଣି। ଏ ଦି ହାତ, ମୋ ଦି ହାତ ଭିତରେ କ'ଣ ଦେଖୁଛ? ଦି ହାତ ଭିତରେ କିଛି ଦେଖାଯାଉନି। ମୋ ଦି ହାତ ଭିତରେ ଯେଉଁ ଶୂନ୍ୟ ସ୍ଥାନ ଅଛି, ତା ଭିତରେ ବାୟୁ ଅଛି ନା ନାହିଁ? ବାୟୁ ଅଛି। ତା ଭିତରେ ଅଗ୍ନି ଅଛି ନା ନାହିଁ? ଅଗ୍ନି। ତା ଭିତରେ ଜଳ ଅଛି ନା ନାହିଁ? ଜଳ ଅଛି। ଜାଣିଛନ୍ତି, ମୋ ଦି ହାତ ଭିତରେ ଜଳ, ଏ ବାୟୁମଣ୍ଡଳରେ ଜଳ ଅଛି। ସେଇ ଜଳ ବରଫ, ସେଇ ଜଳ ପାଣି, ସେଇ ଜଳ ଶୀତ ଦିନର ଥଣ୍ଡା ପାଣି, ସେଇ ଜଳ ଉଷୁମ ପାଣି, ସେଇ ଜଳ ବାଷ୍ପ ହେଉଛି। ସେଇ ଜଳ ଦି ହାତ ଭିତରେ ଅଛି, ସେଇ ଜଳ ଦେହ ଭିତରେ ଅଛି, ସେଇ ଜଳ ଦେହ ବାହାରେ ଅଛି। ଆରେ ତସ୍ମାତ୍ ସର୍ବଗତମ ବ୍ରହ୍ମ। ମୋ ଆଖିକି ଦେଖାଯାଉନି ଏ ଦି ହାତ ଭିତରେ ପାଣି ଅଛି, କିନ୍ତୁ ତତ୍ତ୍ୱ ଭିତରେ ମୁଁ ଜାଣିଛି ଏ ଦି ହାତ ଭିତରେ ପାଣି ଅଛି। ଆଖିକି ଦେଖାଯାଉନି ଦି ହାତ ଭିତରେ ବାୟୁ ଅଛି, କିନ୍ତୁ ଜ୍ଞାନ ଅଛି ଦି ହାତ ଭିତରେ ବାୟୁ ଅଛି, ଦି ହାତ ଭିତରେ ଆକାଶ ଅଛି। ତସ୍ମାତ୍ ସର୍ବଗତମ ବ୍ରହ୍ମ। ଆକାଶ ଠାରୁ ସେ ମଧ୍ୟ ସୂକ୍ଷ୍ମତର। ଭଗବାନ ସର୍ବବ୍ୟାପକ ସତ୍ତା ହିସାବରେ ଆକାଶ ଠାରୁ ମଧ୍ୟ ଯିଏ ସୂକ୍ଷ୍ମତର, ସିଏ ସବୁଙ୍କ ଭିତରେ ବାହାରେ ଅଛନ୍ତି। ତସ୍ମାତ୍ ସର୍ବଗତମ ବ୍ରହ୍ମ। ବ୍ୟାବହାରିକ ଦିଗରୁ ଭଗବାନ କୋଉଠି ଅଛନ୍ତି? କୋଉଠି ନାହାନ୍ତି। ଯଦି ଜଣେ ବ୍ୟକ୍ତି, ଉଦାହରଣ ସ୍ୱରୂପ ଜଣେ ଡାକ୍ତର, ଯଦି ଜଣେ ଡାକ୍ତର ସାମ୍ନାରେ ରୋଗୀକୁ ରୋଗୀ ବୋଲି ଭାବିବ ନାହିଁ, ତସ୍ମାତ୍ ସର୍ବଗତମ ବ୍ରହ୍ମ, ମୋ ସାମ୍ନାରେ ଯେ ରୋଗୀ ହେଇ ଆସିଛନ୍ତି ସେ ରୋଗୀ ନୁହନ୍ତି, ଭଗବାନ। ରୋଗୀ ଯଦି ଭାବିବ ଡାକ୍ତର ଡାକ୍ତର ନୁହନ୍ତି, ସେ ମୋ ପାଇଁ ଭଗବାନ। ଶିକ୍ଷକ ଯଦି ଭାବିବ ଛାତ୍ର ଛାତ୍ର ନୁହନ୍ତି, ସେ ମୋ ପାଇଁ ଭଗବାନ। ଋଷି ସନ୍ଦୀପନୀ, ତାଙ୍କର ଶିଷ୍ୟ ଭଗବାନ ଶ୍ରୀକୃଷ୍ଣ। ଶିକ୍ଷକ ଯଦି ଭାବିବ ଛାତ୍ର ଛାତ୍ର ନୁହେଁ, ଛାତ୍ର ହେଉଛି ଭଗବାନ। ଛାତ୍ର ଭାବିବ ଶିକ୍ଷକ ଶିକ୍ଷକ ନୁହନ୍ତି, ସେ ହେଉଛନ୍ତି ଭଗବାନ। ଏଇ ଚେତନା ଯଦି ଆମ ଭିତରେ ଟିକିଏ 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 ଜାଗିଯିବ, ଦୋକାନୀ ଯଦି ଭାବିବ ଖାଲି କାଗଜରେ ଲେଖିଦେଲେ ନୁହଁ, ଗ୍ରାହକ ଈଶ୍ୱର ଲେଖା ହେଇଥାଏ ଦୋକାନ ମାନଙ୍କରେ, ଦେଖିଛ କି ନାହିଁ ମୁଁ ଜାଣିନି, ମୋ ପିଲାଦିନେ ଗ୍ରାହକ ହିଁ ଭଗବାନ। ଇଏ କାଗଜ ଲେଖା ନୁହଁ, ଯିଏ ଗ୍ରାହକ ହିଁ ଆସିଛି ସିଏ ତା ଭିତରେ ଭଗବାନ। ଏଇ ଭଗବତ ଚେତନା ଯଦି ଆମ ଭିତରେ ଜାଗ୍ରତ ହେବ, କଳ୍ପନା କରନ୍ତୁ ଏ ସୃଷ୍ଟି କି ସୁନ୍ଦର ହେଇଯିବ। ତସ୍ମାତ୍ ସର୍ବଗତମ ବ୍ରହ୍ମ। ଅର୍ଜୁନ, ଯେଉଁ ବ୍ୟକ୍ତି ଅନୁଭବ କରେ ଯେ ମୁଁ ସବୁଠି ଅଛି, ମୋ ଭିତରେ ଭଗବାନ, ଭଗବାନଙ୍କ ଭିତରେ ଆମେ ସମସ୍ତେ, ଏ ଯେଉଁ ନାନା ନାମ ରୂପ ଭିତରେ ଆମେ ରହିଛୁ, ଏ ସବୁ ହେଉଛି ଭଗବାନଙ୍କର ବହୁ ରୂପର ଲୀଳା।
ସ୍ତ୍ରୀ ସ୍ତ୍ରୀ ନୁହେଁ, ସ୍ତ୍ରୀ ଭିତରେ ଭଗବତୀ, ଭଗବତ ଶକ୍ତି। ସ୍ୱାମୀ ସ୍ୱାମୀ ନୁହନ୍ତି, ସ୍ୱାମୀ ଭଗବାନ। ସନ୍ତାନ ସନ୍ତାନ। ଆପଣ କହିବେ, ତାହେଲେ ତ ସ୍ୱାମୀ ସ୍ତ୍ରୀ ଚଳିପାରିବ ନା? ଚଳିବ। ଇଏ ଅଭିନୟ କରିବାକୁ ପଡ଼ିବ, କିନ୍ତୁ ଅନ୍ତର୍ଚେତନା ଏ ସବୁ ହେଉଛି ଭଗବତମୟ। ଅନ୍ନ ଅନ୍ନ ନୁହଁ, ଅନ୍ନ ଭଗବାନ। ଅନ୍ନ ଅନ୍ନ ନୁହଁ, ଅନ୍ନ ଭଗବାନ। ଅନ୍ନରୁ ଗୋଟିଏ କଣା ମଧ୍ୟ ମୁଁ ନଷ୍ଟ କରିବାକୁ ଦେବି ନାହିଁ। ଜଳ ଜଳ ନୁହଁ, ଜଳ ଭଗବାନ। ଆଧୁନିକ ଭାରତବର୍ଷରେ ଆମେ ଏତେ ଅନ୍ନ ନଷ୍ଟ କରୁଛୁ, ଯେଉଁମାନଙ୍କ ପାଖରେ ଅଛି, ଏ ଯେତେ ଭୋଜି ଭାତ ହେଉଛି, ବାହାଘର ବ୍ରତଘର, କେତେ ଅନ୍ନ ନଷ୍ଟ ହେଉଛି। ଯଦି ଆମ ଭିତରେ ସେଇ ଚେତନା ଜାଗ୍ରତ ହେବ, ତସ୍ମାତ୍ ସର୍ବଗତମ ବ୍ରହ୍ମ। ଗ୍ରନ୍ଥ ଗ୍ରନ୍ଥ ନୁହନ୍ତି, ଗ୍ରନ୍ଥ ଭଗବାନ। ଘର ଘର ନୁହଁ, ଘର ଭଗବାନ। ଠାକୁରଙ୍କୁ ଠାକୁର ଘରେ ରଖି, ଭାରତବର୍ଷରେ କ'ଣ ହେଇଛି ଶୁଣନ୍ତୁ। ଭାରତବର୍ଷରେ ଠାକୁର ଘରେ ଠାକୁରଙ୍କୁ ରଖି ସେ ଘର କବାଟ ବନ୍ଦ କରିଦେଲୁ, ଠାକୁର ସେଇଠି ଥା। ଠାକୁରଙ୍କୁ ଗୁଡ଼ ଟିକିଏ, ଚିନି ଟିକିଏ, ନହେଲେ କଦଳୀ ଟିକିଏ ଥୋଇଦେଇ ଆମ ରୋଷେଇ ଘରେ ଅଖାଦ୍ୟ ଅମେଧ୍ୟ ତାକୁ ସବୁ ଇଏ କରିକି ନିଜ, ଇଏ ହେଉଛି ପ୍ରହସନ। ଆମ ଭିତରେ ଟିକେ ଚୈତନ୍ୟ ଜାଗ୍ରତ ହଉ। ତସ୍ମାତ୍ ସର୍ବଗତମ ବ୍ରହ୍ମ, ଠକି ପାରିବନି କାହାକୁ। ନିତ୍ୟମ ଯଜ୍ଞେ ପ୍ରତିଷ୍ଠିତମ। ନିତ୍ୟମ ଯଜ୍ଞେ ପ୍ରତିଷ୍ଠିତମ, ତା ଅର୍ଥ ହେଉଛି ସେଇ ବ୍ରହ୍ମ ନିତ୍ୟମ ଅର୍ଥାତ୍ ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ଯଜ୍ଞରେ ହିଁ ସେ ଅଛନ୍ତି। ପୁଣି ଯଜ୍ଞ ଶବ୍ଦର ସହଜ ଅର୍ଥ ହେଉଛି କର୍ତ୍ତବ୍ୟ କର୍ମ। ଯଜ୍ଞ ଶବ୍ଦର ତାତ୍ତ୍ୱିକ ଅର୍ଥ ହେଉଛି ପ୍ରାଣକର୍ମ। କର୍ତ୍ତବ୍ୟ କର୍ମରେ ମୋର ପ୍ରତ୍ୟେକ କର୍ମକୁ ଠିକ୍ ଭାବରେ ପାଳନ କରିବି। ମୋ କର୍ତ୍ତବ୍ୟ କର୍ମରେ ମୁଁ ଅବହେଳା କରିବି ନାହିଁ। ଯଦି ଜଣେ ଆଚାର୍ଯ୍ୟ ବା ଗୁରୁ ତାଙ୍କ କର୍ତ୍ତବ୍ୟ ସିଏ ପାଳନ କରନ୍ତି, ଶିଷ୍ୟ ସିଏ ମଧ୍ୟ ନିଜ କର୍ତ୍ତବ୍ୟ ପାଳନ କରିବେ। ଆମେ ଯଦି ସମସ୍ତେ କର୍ତ୍ତବ୍ୟ ପରାୟଣ ହେବା, ତାହେଲେ ଏ ସମାଜ ସୁନ୍ଦର ହେବନି? ପ୍ରତ୍ୟେକ କର୍ତ୍ତବ୍ୟ ପରାୟଣ, ମୋ କର୍ତ୍ତବ୍ୟ ମୁଁ କଲି। ଏ ଦେଶରେ ମଧ୍ୟ କର୍ତ୍ତବ୍ୟ ପରାୟଣ ଲୋକଙ୍କର ଅଭାବ ନାହିଁ। ଏ ଦେଶରେ କର୍ତ୍ତବ୍ୟରେ ଅବହେଳା କରୁଥିବା ଲୋକଙ୍କର ମଧ୍ୟ ଅଭାବ ନାହିଁ। ତେଣୁ କର୍ତ୍ତବ୍ୟ, ଆମେ ଏଠି ଯେତିକି ବସିଛୁ, ଆମମାନଙ୍କ ସଂଖ୍ୟା ମଧ୍ୟ କମ ନୁହେଁ। ଆମେମାନେ ଯଦି କର୍ତ୍ତବ୍ୟ ପରାୟଣ ହେବୁ, ସିଏ ତ କରୁନି, ମୁଁ କାହିଁ କରିବି? ସିଏ ତ କରୁନି, ମୁଁ କାହିଁକି କରିବି? ଏବେ ଏବେ ମୁଁ ଜଣେ ଭଦ୍ର ବ୍ୟକ୍ତିଙ୍କ ଘରକୁ ଯାଇଥିଲି। ସେମାନେ 5 ଭଉଣୀ 2 ଭାଇ। ଗୋଟିଏ ଭାଇ ଆମେରିକାରେ, ବୟସରେ ବହୁତ ବଡ଼, ସେ ଆମେରିକାର ଅତ୍ୟନ୍ତ ପ୍ରତିଷ୍ଠିତ, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ପରିବାର। ଇଏ ସାନ ପୁଅ, ସେ ଦୁଇ ଭାଇଙ୍କ ଭିତରେ ବୁଝାମଣା। ଦେଖ, ଇଏ ଜଣେ ନିଜ କାମ କରୁଛନ୍ତି, ତୁ ଏଠି ରହ, ବାପା ମାଆଙ୍କୁ ଦେଖ, ମୁଁ ସେଠି ରହିଛି, ମୁଁ ଆଉ ତୁ ଯେତେବେଳେ କହିବୁ ମୁଁ ଚାଲି ଆସିବି, ତୋର ଯେତେବେଳେ ଯାହା ଆବଶ୍ୟକତା ବୁଝିଦେବି। ଅତ୍ୟନ୍ତ ଆନନ୍ଦର ସହିତ ବାପା ମାଆଙ୍କ, ସେ ବାପା ନାହାନ୍ତି, ମା ଅଛନ୍ତି, 91 ବର୍ଷ ବୟସ। ମା ଏତେ ଖୁସି, ଏତେ ଆନନ୍ଦରେ ଅଛନ୍ତି। ଆମେ ପହଞ୍ଚିବୁ 5 ମିନିଟ୍ 10 ମିନିଟ୍ ଭିତରେ ସେ ବୁଢ଼ୀ ମା ଟିକେ ନଇଁ ଗଲେଣି, ନିଜ ହାତରେ ଫୁଲ ତୋଳି ନିଜେ ଫୁଲକୁ ତୋଡ଼ା କରିକି ସେ ବସିଛନ୍ତି ଆମେ ଫୁଲ ଦେବା ପାଇଁ। ଅନ୍ୟ ଘର ହେଇଥିଲେ ହୁଏତ କିଏ କହିଥାନ୍ତା, ସିଏ ତ ଆମେରିକାରେ, ଆମେ କାହିଁକି ମାକୁ ବୁଝିବୁ, ମା କ'ଣ ଆମେ ଏକୁଟିଆ ଠିକା ନେଇଛୁ? କର୍ତ୍ତବ୍ୟ। ଭାଇ ଭାଇ ଭିତରେ ପରସ୍ପର ବୁଝାମଣା, ତାହା ମଧ୍ୟ କର୍ତ୍ତବ୍ୟ। ମାଙ୍କର ବାପାଙ୍କର ସେବା କରିବ, ତାହା ମଧ୍ୟ କର୍ତ୍ତବ୍ୟ। ଆମେ ଅନ୍ୟକୁ ନ ଦେଖିରି ମୋର ଯାହା କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିଷ୍ଠାପର ଭାବରେ, ପତ୍ନୀ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ ପାଳନ କରିବି, ସ୍ୱାମୀ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ ପାଳନ କରିବି, ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ମୁଁ ତାକୁ ପାଳନ କରିବି, ଭୁଲ ବାଟକୁ ଯିବିନି। ଶିକ୍ଷକ ହିସାବରେ, ଛାତ୍ର ହିସାବରେ ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ପରାୟଣ ହେବା। ଏଠି ଭଗବାନ କହୁଛନ୍ତି ତସ୍ମାତ୍ ସର୍ବଗତମ ବ୍ରହ୍ମ, ସବୁଠି ଠାକୁର ଅଛନ୍ତି ବୋଲି ମନେ ରଖ। ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ସେଇ ବ୍ରହ୍ମ ନିତ୍ୟ ଅର୍ଥାତ୍ ସବୁବେଳେ ସର୍ବଦା, ନିତ୍ୟ ଅର୍ଥାତ୍ ଚିରନ୍ତନ, ସବୁ କ୍ଷେତ୍ରରେ ସବୁଠି ଯଜ୍ଞ ରୂପରେ ପ୍ରତିଷ୍ଠିତ। ଏ ଯଜ୍ଞ କେବଳ ଯଜ୍ଞରେ ସ୍ୱାହା ସେ ଯଜ୍ଞ କେବଳ ନୁହଁ, ମୋର କର୍ତ୍ତବ୍ୟ ପାଳନ କରିବି। ବର୍ତ୍ତମାନ ଟିକେ ଭିତରକୁ ଚାଲି ଆସିବା। ତସ୍ମାତ୍ ସର୍ବଗତମ ବ୍ରହ୍ମ, ପ୍ରତିଚକ୍ରରେ ସେ ଦେହ ଭିତରେ ଯେଉଁ ଚକ୍ର ଅଛି, ଏ ଚକ୍ରରେ ମୂଳାଧାର ତାଙ୍କ ନାଁ ହେଉଛି ବିଶ୍ୱ। ପ୍ରତି ଚକ୍ରରେ ଏଠି ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ପ୍ରତି ଚକ୍ରରେ ବ୍ରହ୍ମ। ନିତ୍ୟ ଯଜ୍ଞ ପ୍ରତିଷ୍ଠିତ। ଅର୍ଥ ଉପାର୍ଜନ କଲି, ମୂଳାଧାର ଚକ୍ରରେ ଯଜ୍ଞ। ପତି ପତ୍ନୀର ମିଳନ ସ୍ୱାଧିଷ୍ଠାନ ଚକ୍ରରେ ଯଜ୍ଞ। ଖାଦ୍ୟ ଗ୍ରହଣ କଲି, ମଣିପୁର ଚକ୍ରରେ ଯଜ୍ଞ। ବନ୍ଧୁ ସହିତ ବନ୍ଧୁର ମିଳନ, ଘରକୁ କୁଣିଆ ଆସିଛନ୍ତି ବନ୍ଧୁବାନ୍ଧବ, ହୃଦୟ ଚକ୍ରରେ ଯଜ୍ଞ। ସତ୍ସଙ୍ଗକୁ ଗଲି, ଗୀତା ପ୍ରବଚନକୁ ଗଲି, ମନ୍ଦିରକୁ ଗଲି, ବିଶୁଦ୍ଧ ଚକ୍ରରେ ଯଜ୍ଞ। ଆଖି ବନ୍ଦ କରି ଧ୍ୟାନ କଲି, ପ୍ରାଣ ଯଜ୍ଞ। ସହସ୍ରାର ଚକ୍ରରେ ତାଙ୍କ ସହିତ ମିଶିଗଲି, ବ୍ରହ୍ମଯଜ୍ଞ। ଆଖି ଖୋଲିଲି, ତୁମକୁ ଦେଖିଲି, ଯଜ୍ଞ। ମୁହଁରେ ଶବ୍ଦ କହୁଛି, ଇଏ ହେଉଛି ଯଜ୍ଞର ମନ୍ତ୍ର। ହାତରେ କାହାକୁ ସେବା ଟିକେ କରିଦେଲି କି ଠାକୁରଙ୍କ ପାଇଁ ଫୁଲ ତୋଳି ଆଣିଲି କିମ୍ବା ମୁଁ ରୋଷେଇ କରୁଛି, ତାହା ମଧ୍ୟ ଯଜ୍ଞ। ରୋଷେଇ ମଧ୍ୟ ଯଜ୍ଞ, ପାକ ଯଜ୍ଞ, ରୋଷେଇ ମଧ୍ୟ ଯଜ୍ଞ। ପ୍ରତ୍ୟେକ କର୍ମ ହେଉଛି ଯଜ୍ଞ। ଆମେ ସେଇଭଳି କର୍ମଯଜ୍ଞ, ପ୍ରାଣଯଜ୍ଞ, ସାଧନା ରୂପକ ଯଜ୍ଞରେ ଆହୁତି ଦେବା କି? ସମୟ ବହି ଚାଲିଛି। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟର ମୂଲ୍ୟ ଯିଏ ବୁଝେ, ଜୀବନର ମହତ୍ଵ ଯିଏ ବୁଝେ, ଏଇ ସମୟକୁ ଠିକ୍ ଭାବରେ ଯିଏ ଉପଯୋଗ କରିବ, ଜୀବନରେ ଦୁଃଖ ଆସିବ। ଶୁଣନ୍ତୁ, ସୁଖରେ ସମସ୍ତେ ସାଥୀ ହେଇଯିବେ, ଦୁଃଖରେ ସାଥୀ କମ୍। ଦୁଃଖ ଭଲ ନା ସୁଖ ଭଲ? ଭାରତବର୍ଷର ବୈଦିକ ପରମ୍ପରାରେ ହେ ଭଗବାନ ଆମକୁ ଦୁଃଖ ଦିଅ ପ୍ରାର୍ଥନା କରିଛନ୍ତି କୁନ୍ତି। କୁନ୍ତି ପ୍ରାର୍ଥନା କରିଛନ୍ତି, ହେ ଭଗବାନ ଆମକୁ ଦୁଃଖ ଦିଅ। କାହିଁକି ଦୁଃଖ ଦେବ ନା? ଦୁଃଖରେ ତୁମ ଆମ ପାଖରେ ତୁମେ ବେଶୀ ଥାଅ, ସୁଖରେ ଆମେ ଭୁଲି ଯାଉ, ଦୁଃଖରେ ତୁମକୁ ମନେ ପକଉ। ଭଗବାନ ଦୁଃଖ ଯଦି ଆସିବ, ଦୁଃଖରେ ଭାଙ୍ଗି ପଡ଼ିବନି, ଧୈର୍ଯ୍ୟ। ସୁଖ ଯଦି ଆସିବ, ସୁଖରେ ଫାଟି ପଡ଼ିବ ନାହିଁ, କୃତଜ୍ଞ ହେଇପଡ଼ିବ। ଆମ ଜୀବନ ଯଜ୍ଞମୟ ହେଉ, ଆମ ଜୀବନ ସାଧନାମୟ ହେଉ, ଆମ ଜୀବନ କର୍ତ୍ତବ୍ୟମୟ ହେଉ, ଆମ ଜୀବନ କର୍ମମୟ ହେଉ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ଇଏ କେବଳ ଠାକୁର ଘର ପୂଜା ନୁହଁ, 24 ଘଣ୍ଟିଆ ପୂଜା, କ୍ରିୟାଯୋଗ ସାଧନା 24 ଘଣ୍ଟିଆ ସାଧନା। ବୈଦିକ ଋଷିମାନଙ୍କର ଶିକ୍ଷା 24 ଘଣ୍ଟା ସଚେତନ ହେବ, ପ୍ରତି ଶ୍ୱାସରେ ତାଙ୍କୁ ସ୍ମରଣ କରିବ।